ପିଲାମାନେ, ତୁମେ ଚିଲକୁ ନିଶ୍ଚୟ ଜାଣିଥିବ। ପିଲାଦିନରୁ ଚିଲ ବିଷୟରେ ବହୁତ ବି ଶୁଣିଥିବ। ତ ଚାଲ, ତୁମେମାନେ ଜାଣ, ପିଲାଦିନରୁ ହିଁ ଚିଲ ବହୁତ ଅଳସୁଆ ଥିଲା। କାମଧାମ କିଛି ବି କରୁନଥିଲା। ଦିନସାରା ସେ ବାସ୍ ଧନୀ ହେବାର ସ୍ୱପ୍ନ ହିଁ ଦେଖୁଥିଲା। କିନ୍ତୁ ତା ମା ବହୁତ କଠିନ ପରିଶ୍ରମ କରୁଥିଲେ ଏବଂ ସେ ଘର ଚଳାଉଥିଲେ। ଗୋଟିଏ ଦିନର କଥା ଯେ କାମ କରିବା ବଦଳରେ ଚିଲର ମାତାଙ୍କୁ ଜଣେ କ୍ଷୀରରେ ପରିପୂର୍ଣ୍ଣ ଦୁଇଟି ପାତ୍ର ଦେଲେ। ଚିଲର ମା ସେଇ ପାତ୍ରକୁ ଧରି ଘର ଆଡ଼କୁ ଗଲେ ଏବଂ ସେ ଚିଲକୁ କହିଲେ, "ପୁଅ, ଏଇ ହାଣ୍ଡିରୁ ତୁମେ ଯଦି କ୍ଷୀର ପିଇବାର ଅଛି ତାହେଲେ ପିଅ। ମୁଁ ଯାଉଛି ଜଙ୍ଗଲକୁ ଘାସ କାଟିବା ପାଇଁ।" ମା ଏହା କହି ସେଠୁ ଚାଲିଗଲେ। ମା ଚାଲିଯିବା ପରେ ଚିଲ ଏକ ପାତ୍ରର କ୍ଷୀର ପିଇଲା ଏବଂ ଅନ୍ୟ ଏକ ପାତ୍ରର କ୍ଷୀରକୁ ଦହି ଜମେଇଲା। ତାପରେ ସେ ଖଟ ଉପରେ ଶୋଇଲା। କିଛି ସମୟ ପରେ ସେ ସ୍ୱପ୍ନ ଦେଖିବା ଆରମ୍ଭ କଲା। ସେ ସ୍ୱପ୍ନ ଦେଖିବାକୁ ଲାଗିଲା ଯେ ଦହିରୁ ଲହୁଣୀ ଏବଂ ତାପରେ ଲହୁଣୀରୁ ସେ ଘିଅ ବାହାର କଲା। ସେ ଘିଅକୁ ନେଇ ସେ ପୁଣି ବଜାରରେ ବିକ୍ରୟ କଲା। ଘିଅ ବଦଳରେ ସେ ଯେଉଁ ଟଙ୍କା ପାଇଲା, ସେଇ ଟଙ୍କାରେ ସେ ଏକ କୁକୁଡ଼ା କିଣିଲା। କୁକୁଡ଼ା ଅଣ୍ଡା ଦେଲା ଏବଂ ସେଇ ଅଣ୍ଡାରୁ କୁକୁଡ଼ାମାନେ ବାହାରିଲେ। ଏମିତି ଦେଖୁ ଦେଖୁ ବହୁତ ସାରା କୁକୁଡ଼ା ହୋଇଗଲେ।